ବିନୋଦ କୁମାର ସେନାପତି, ଘର ହେଉଛି ମୋର ଲଖନପୁର ବ୍ଲକ ଚାରପାଲି। ଆମର ବ୍ରାହ୍ମଣ ସମାଜ ପାଇଁ ଆଜି ବହୁତ ଗୋଟେ ଐତିହାସିକ ଗୌରବର ଦିନ, ଯେଉଁଥିରେ କି ଝାରସୁଗୁଡ଼ା ବ୍ରାହ୍ମଣ ସମାଜ ଆଜି ଲଖନପୁର ଅନ୍ତର୍ଗତ ଐତିହାସିକ ପର୍ଯ୍ୟଟନସ୍ଥଳୀ ଗୁଜା ପାହାଡ଼ଠାରେ ତାଙ୍କର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା, ତା ସହିତ ବନ୍ଧୁ ମିଳନ ହେଇଥିଲା। ଆଉ ମୁଁ ଆଶା କରୁଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ନୀତିରେ ଆପଣେଇ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ବ୍ରାହ୍ମଣ ସମାଜକୁ କିପରି ଆଗେଇ ନେମୁ, ତାର ଉତ୍ତରୋତ୍ତର ଉନ୍ନତି ହେବ, ତାର ସର୍ବାଙ୍ଗୀନ ଉନ୍ନତି ହେବ, ଆମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ମୁଇଁ ପ୍ରଦୀପ ପୂଜାରୀ, ସରବାହାଲ ଝାରସୁଗୁଡ଼ାର ବାସିନ୍ଦା ଆଉ ବ୍ରାହ୍ମଣ ସମାଜର ଗୋଟେ କର୍ମକର୍ତ୍ତା। ଆଜି ଆମର ବ୍ରାହ୍ମଣ ସମାଜର ସଦସ୍ୟ ସଦସ୍ୟାମାନେ ଏକତ୍ରିତ ହେଇଥିଲୁ। ପ୍ରଥମେ ଆମେ ଗୁଜା ପାହାଡ଼ରେ, ସେଠି ଆମର ଗୋଟେ ବୈଠକ ହେଲା। ବୈଠକରେ ସମସ୍ତେ ନିଜର ନିଜର ମତାମତ ଦେଇଥିଲେ। ସମାଜର ସଂସ୍କାର ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ସମସ୍ତେ ନିଜର ନିଜର ମତାମତ ରଖିଥିଲେ। ତାପରେ ସେଠୁ ଆମେ ଏବେ ଯେଉଁ ଅଛୁ ଭଟ୍ଟାରିକା ମାତାଙ୍କର ମନ୍ଦିର, ଏଇଟା କୁମ୍ଭାରବନ୍ଧ, ଏଠି ଆମର ପ୍ରସାଦର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ସମସ୍ତେ ପ୍ରସାଦ ଗ୍ରହଣ କରୁଛନ୍ତି। ବ୍ରାହ୍ମଣ ସମାଜର ସଂସ୍କାର ଆଜି ଧୀରେ ଧୀରେ ଯେଉଁ ପତନ ହେଇଯାଉଛି, ଅନେକ ପ୍ରକାର ବ୍ୟଭିଚାର ଅଛି ବ୍ରାହ୍ମଣ ସମାଜ ଭିତରେ, ତାର କେମିତି ଧୀରେ ଧୀରେ ଉନ୍ନତି ହେବ, ସଂସ୍କାର ଆସିବ, ପୁଣି ପୂର୍ବ ଅବସ୍ଥାକୁ ଫେରିବ, ସେଇ ବିଷୟରେ ଆଲୋଚନା ହେବ।
ମୋ ନାଁ ହେଉଛି ସୁଜାତା ମିଶ୍ର ଆଉ ମୁଇଁ ଗୋଟେ ବ୍ରାହ୍ମଣର ଝିଅ ବି ଗୋଟେ ବ୍ରାହ୍ମଣର ବୋହୂ ହେ। ସେଥିଲାଗି ମୁଇଁ ନିଜେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କର୍ସି। ଆଉ ଆଜି ଆମର ଏଠାନ୍କେ ଯେନ୍ ଆସିଛୁ, ବ୍ରାହ୍ମଣର ଏକତା, ବ୍ରାହ୍ମଣମାନେ ସମସ୍ତେ ଏକତ୍ରିତ ହେଇକରି ଗୁଜା ପାହାଡ଼ନେ ଆମର ବାର୍ଷିକ ମିଲନ ହେଲା ଆଉ ସମସ୍ତ ସବୁ ହେଲା ସେଠାନେ ଆଉ ସମସ୍ତେ ଗେଟ୍ ଟୁଗେଦର ହେଲା ସେନେ। ଆଉ ଆସିକରି ଏଠାନେ ଆମର ପ୍ରସାଦ ସେବନ ବ୍ୟବସ୍ଥା ହେଇଛେ ଭଟ୍ଟାରିକା ମାଙ୍କର ମନ୍ଦିର ଠାନେ। ଆଉ ସେନେ ଆମର କମ୍ପିଟିସନ୍ ମାନେ ଥିଲା ଆଉ ବହୁତ ବଡ଼ ବଡ଼ ଭଲ ଭଲ ଲୋକମାନଙ୍କର କଥା ବି ଆମକୁ ଶୁଣବାକେ ମିଳିଲା। ବେଦ ପୁରାଣ ବିଷୟରେ ବି ବହୁତ କହିଲେ। ଆଉ ଆମର ଯେନ୍ ଲୋକମାନେ ଅଛନ୍ ସମସ୍ତେ, ଆମର ଦାଦାମାନେ, ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତେ ବଡ଼ କାମ ସେମାନେ କରିପାରୁଛନ୍, ଏତେ ଲୋକ ସେମାନେ ଏକତ୍ରିତ କରିପାରୁଛନ୍। ଆଉ ଏନ୍ତା ହିଁ ବ୍ରାହ୍ମଣମାନଙ୍କର ଏକତା ବଜାୟ ରହୁ ଆଉ ସର୍ବଶ୍ରେଷ୍ଠ ବ୍ରାହ୍ମଣ ତ ସର୍ବଶ୍ରେଷ୍ଠ, ଆଉ ସେ ସର୍ବଶ୍ରେଷ୍ଠତା ସବୁବେଳେ ବଜାୟ ରହୁ ବୋଲି ମୁଇଁ ଭଗବାନଙ୍କୁ ଠାନେ।
ମିସେସ୍ କବିତା ପଣ୍ଡା, ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଆମେ। ଆଉ ଇହାଦେ ରିଟାୟାର୍ଡ କଲା ପରେ ବିଭିନ୍ନ ସମାଜସେବୀ କାମ ଗୁଡ଼ାକ, ସମାଜସେବା କାମ ଗୁଡ଼ାକ କରୁଛେ। ତ ଆମେ ଏଇଟା ଆଜି ବ୍ରାହ୍ମଣ ସମାଜ ଯେତେ ଥିଲୁ ସମସ୍ତେ ଗେଟ୍ ଟୁଗେଦର କରିଥିଲୁ, ଆସିଥିଲୁ। ସମସ୍ତଙ୍କର ଆମର ମା ମାନଙ୍କର ଆମେ ଶକ୍ତିବାହିନୀ ଗୋଟେ ଗ୍ରୁପ୍ ଗଠନ କରିଛୁ। ତ ସେଇ ଶକ୍ତିବାହିନୀ ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, ଆମର ଭିତରେ ଆମେ ଗୋଟେ ଡିସ୍କସନ୍ କଲୁ ଯେ ଆମର ଯେନ୍ ମ୍ୟାରେଜ୍ ବେଲକେ ଯେନ୍ ନନଭେଜ୍ ହଉଛେ, ବହୁତ ସମାଜ ନନଭେଜ୍ ମନା କରିଦେଲେ ନ, ଆଉ ଇହାଦେ ଯେନ୍ ନନଭେଜ୍ ହଉଛେ ସେଟା ବନ୍ଦ କରବାର୍ ଲାଗି ବହୁତ ପ୍ରସ୍ତାବ ଦେଲେ ଶକ୍ତିବାହିନୀର ମା ଭଉଣୀମାନେ। ସେଟା ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଆମର ବ୍ରାହ୍ମଣ ସମାଜକେ। ଆଉ ଗୋଟେ ପ୍ରସ୍ତାବ ଦେଇଛୁ ଯେ ବାହାଘର ବେଲକେ କାଣା କରୁଛନ୍, ପୁଅ ଘରେ ମାନେ ମନ ଇଚ୍ଛା ଶାଢ଼ୀ ଧୋତି ଏ ସବୁ ଲିଷ୍ଟ ଲେଖି ଦଉଛନ୍। ତ ସେଥିରେ କାଣା ହଉଛି, ଭାରାକ୍ରାନ୍ତ ହେଇଯାଉଛି ଝିଅ ଘରଟା। ତ ସେ ଜିନିଷଟା ବି ବନ୍ଦ କରବା ଲାଗି କହିଲୁ, ପ୍ରସ୍ତାବ ଦେଇଛୁ। ସେ କେତେ ଦୂର ସମ୍ଭବ ହେବା ସେଟା ତ ଜଣା ନାହିଁ, କିନ୍ତୁ ଆମେ ପ୍ରସ୍ତାବ ଦେଇଛୁ ଶକ୍ତିବାହିନୀ ଗ୍ରୁପ ଗୁଡ଼ାକ। ଆଉ ଗୋଟେ ହେଲା ଯେ ବରାତ ବେଲକେ ଆମର ବ୍ରାହ୍ମଣ ସମାଜ ଯେନ୍ ବରାତ ଯାଉଛନ୍, ମନ ଇଚ୍ଛା 100ରୁ ବି ବହୁତ 300 400 ନେଇଯାଉଛନ୍। ସେଟା ବି ଝିଅ ଘରକୁ ଟିକେ ବହୁତ ବୋଝ ପଡ଼ୁଛେ। ସେଟା ବି କମ୍ କରବା ଲାଗି ଆମେ ଆଉ ଗୋଟେ ପ୍ରସ୍ତାବ ଦେଇଛୁ।
ନା ସଂଯୁକ୍ତା ଦାସ, ମୁଇଁ ବ୍ରଜରାଜନଗର ମଣ୍ଡଳିଆରୁ ଆସିଛେଁ। ମୁଇଁ ସେଣ୍ଟ୍ରାଲ ହସ୍ପିଟାଲ MCLର ମହାନଦୀ କୋଇଲା ଖଣି ନିଗମରେ କାର୍ଯ୍ୟରତା। ଏବେ ଆଜି ଆମର୍ ବ୍ରାହ୍ମଣ ସମାଜର ଇନ ଏକତ୍ରୀକରଣ ହେଲା। ବ୍ରାହ୍ମଣ ସମାଜର କେନ୍ତା ଉନ୍ନତି ହେବା ସେ ବିଷୟରେ ଆଲୋଚନା କଲେ। ଆରୁ ମୁଇଁ କହେମି, ବ୍ରାହ୍ମଣ ଲୋକ ଗୁଡ଼େ ଆଜି ଗୁଜା ପାହାଡ଼େ ଠୋଲ ହେଲେ ସଭେ ଯାକ ବ୍ରାହ୍ମଣଙ୍କର ଉନ୍ନତି ଆରୁ ସଂସ୍କୃତି ବଞ୍ଚାବାର୍ ଲାଗି ସଭେ ଯାକର କଲେ ସଭା ସମିତି, ସଭେ ମିଶି ଖାଇ ପିଇକିରି ହେଲେ ଖୁସି ଆରୁ ଆସିକିରି ମା ଭଟ୍ଟାରିକାଙ୍କର ଚରଣାଶ୍ରିତ ହେଲେ, ମାଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ।
ଆର୍ ଇନ ମାଙ୍କର ପ୍ରସାଦ ସେବନ କରି ଫିରି ଯିବାର୍ ଲାଗି ଚିନ୍ତା କରିଛନ୍।